12 ମାସରେ 13 ଯାତ୍ରା। ମହାପ୍ରଭୁଙ୍କର ପ୍ରତ୍ୟେକଟି ନୀତିକାନ୍ତିରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବିଜେ କରିଥାନ୍ତି। ଯେମିତି ଆମେ କହିପାରିବା ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ଠାରୁ ଯେଉଁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ, ସେଥିରେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବିଜେ କରନ୍ତି ଚନ୍ଦନ ପୁଷ୍କରଣୀରେ। ସେଇଭଳି ଭାବେ ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ବିରାଜମାନ କରନ୍ତି ଦୋଳବେଦୀ ଉପରେ। ଅମାବାସ୍ୟା ନାରାୟଣ ଠାକୁର ପ୍ରତି ଅମାବାସ୍ୟା ତିଥିରେ ସାଗର ବିଜେ କରିଥାନ୍ତି ଏବଂ ବାଡ଼ି ନୃସିଂହ ମଧ୍ୟ ବିଜେ କରିଥାନ୍ତି ଚୈତ୍ର ମାସରେ। ଏବଂ ଅନେକ ପ୍ରକାରର ନୀତିକାନ୍ତିରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ବିଜେ କରିଥାନ୍ତି ଏବଂ ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ତେଣୁ ଆଜି ଏକ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ଶ୍ରୀମନ୍ଦିରସ୍ଥ ବିଜେ ପ୍ରତିମା ସନ୍ଦର୍ଭ ଉପରେ ଆଲୋଚନା ହେଉଛି ଏବଂ ଅନେକ ବୁଦ୍ଧିଜୀବୀ ସେଥିରେ ଯୋଗଦାନ କରିଛନ୍ତି, ଅନେକ ବରିଷ୍ଠ ସେବାୟତମାନେ ଯୋଗଦାନ କରିଛନ୍ତି ଏବଂ ଅନେକ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକମାନେ ଯୋଗଦାନ କରିଛନ୍ତି। ଆମ ସହିତ ଅଛନ୍ତି ମହାସଚିବ ଅଛନ୍ତି ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଡକ୍ଟର ନରେଶ ଦାସ। ସାର୍, ଆଜିର ଆଲୋଚନା କେଉଁ କେଉଁ ସାଧାରଣ ଲୋକଟେ ଜାଣିବାକୁ ଚାହିଁବ ଯେ କିଭଳି ଭାବେ ବିଜେ ପ୍ରତିମା ବିଜେ ହୋଇଥାନ୍ତି ମହାପ୍ରଭୁଙ୍କ ପ୍ରତିଟି ଯାତ୍ରାରେ?
ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ସେ ପ୍ରସିଦ୍ଧ ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଦୁଇଟି ଯାତ୍ରା, ଗୋଟିଏ ହେଉଛି ସ୍ନାନ ଯାତ୍ରା, ଆଉ ଗୋଟିଏ ହେଉଛି ରଥଯାତ୍ରା। এই ଦୁଇଟି ଯାତ୍ରାରେ ସ୍ୱୟଂ ମହାପ୍ରଭୁ ବିଜେ କରିଥାନ୍ତି। ସେଥିପାଇଁ କୁହାଯାଇଛି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। କିନ୍ତୁ ଏଇ ଦୁଇଟି ଯାତ୍ରାକୁ ଛାଡ଼ି ଅନ୍ୟ ଯେତେ ଯାତ୍ରା ଏବଂ ଯେତେ ଉତ୍ସବ ଅନୁଷ୍ଠିତ ହୁଏ, ସେହି ଉତ୍ସବ ବା ଯାତ୍ରାମାନଙ୍କୁ ସମାହିତ କରନ୍ତି ଏହି ବିଜେ ପ୍ରତିମାମାନେ। ବିଜେ ପ୍ରତିମାମାନେ ବିଭିନ୍ନ ଯାତ୍ରାରେ ସମ୍ମିଳିତ ହୁଅନ୍ତି, ଯେଭଳିକି ଚନ୍ଦନ ଯାତ୍ରାରେ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଏବଂ ରାମ, କୃଷ୍ଣ ଏବଂ ପଞ୍ଚ ପାଣ୍ଡବ ମଧ୍ୟ ସେମାନେ ମଧ୍ୟ ବିଜେ କରିଥାନ୍ତି। ସେଇଭଳି ଭାବରେ ପ୍ରତି ଅମାବାସ୍ୟା ଦିନ ଅମାବାସ୍ୟା ନାରାୟଣ ମଧ୍ୟ ଯାଇଥାନ୍ତି ଏବଂ ରଥଯାତ୍ରାରେ ଆପଣ ଦେଖିବେ ମଦନମୋହନ ଯାଆନ୍ତି, ରାମ ଏବଂ କୃଷ୍ଣ ମଧ୍ୟ ଯାଆନ୍ତି ଏବଂ ସେଠାରେ ଗୁଣ୍ଡିଚା ଘରେ ଯେଉଁ ରାସ ହୁଏ, ସେ ରାସରେ ମଧ୍ୟ ମହାପ୍ରଭୁ ଶ୍ରୀ ମଦନମୋହନ ବିଜେ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଯେଉଁ ସାଇ ଯାତ୍ରା ହୁଏ, ସେଇ ସାଇ ଯାତ୍ରାରେ ରାମ, ଲକ୍ଷ୍ମଣ, ସୀତା ଏବଂ ଯେତେବେଳେ ମହାବିଷୁବ ସଂକ୍ରାନ୍ତି ହୁଏ, ସେତେବେଳେ ହନୁମାନ ମଧ୍ୟ ବିଜେ କରିଥାନ୍ତି। ଏହିଭଳି ଭାବରେ ଶ୍ରୀମନ୍ଦିରରେ ଯେଉଁ ବିଜେ ପ୍ରତିମାମାନେ ଅଛନ୍ତି, ସେହି ବିଜେ ପ୍ରତିମାମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ମହାପ୍ରଭୁଙ୍କର ଏଇ ଯାତ୍ରା ଗୁଡ଼ିକୁ ସମ୍ପନ୍ନ କରିଥାନ୍ତି। ତେଣୁ ଆଜିର ଏଇ ଯେଉଁ ରାଜ୍ୟସ୍ତରୀୟ ଆଲୋଚନା ଚକ୍ରଟି ଏଠାରେ ଅନୁଷ୍ଠିତ ହେଉଛି, ଶ୍ରୀମନ୍ଦିରସ୍ଥ ବିଜେ ପ୍ରତିମା, ଏଇ ଶୀର୍ଷକ ଆଲୋଚନା ଚକ୍ରରେ ଓଡ଼ିଶାର ବହୁ ଗବେଷକ ଏବଂ ବିଦ୍ୱାନ ଏମାନେ ସମ୍ମିଳିତ ହୋଇଛନ୍ତି ଏବଂ 13 ଗୋଟି ଆଲେଖ୍ୟ ପ୍ରସ୍ତୁତ କରାଯାଇଛି ଏବଂ ବିଦ୍ୱାନମାନେ ସେହି 13 ଗୋଟି ବିଶିଷ୍ଟ ବିଜୟ ପ୍ରତିମାମାନଙ୍କ ଉପରେ ସେମାନେ ସନ୍ଦର୍ଭ ପାଠ କରିବେ ଏବଂ ଆଶା କରୁଛୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କରୁଣାରୁ ଏହି ଆଲୋଚନା ଚକ୍ର ନିଶ୍ଚିତ ଭାବରେ ସଫଳ ହେବ।
ଆମେ ମଧ୍ୟ ରାମଚନ୍ଦ୍ର ଦାସ ମହାପାତ୍ର, ଯିଏକି ବରିଷ୍ଠ ସେବାୟତ, ସୁଭଦ୍ରାଙ୍କର, ଦେବୀ ସୁଭଦ୍ରାଙ୍କ ବାଡ଼ଗ୍ରାହୀ, ସିଏ ତାଙ୍କଠାରୁ ଜାଣିବା ଆହୁରି କ'ଣ କ'ଣ ନୀତିକାନ୍ତିରେ ବିଜେ ପ୍ରତିମା, ଯେଉଁଟାକି ସାଧାରଣ ଭାବେ ସମସ୍ତେ ଜାଣିଛନ୍ତି ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଅକ୍ଷୟ ତୃତୀୟାରେ ଠାରୁ ଚନ୍ଦନ ଯାତ୍ରାରେ ଯାଇଥାଏ, ଏମିତି କ'ଣ ଅଛି ଯେଉଁଟାକି ସାଧାରଣ ଲୋକ ଜାଣିନାହାନ୍ତି?
ଶୁଣନ୍ତୁ, ଯେହେତୁ ପ୍ରଭୁ ଜଗନ୍ନାଥ ଏଠାରେ ମାନବ ଲୀଳା କରୁଛନ୍ତି, ମଣିଷ ପରି ଚଳୁଛନ୍ତି, ମଣିଷ ପରି ଶୋଉଛନ୍ତି, ଉଠୁଛନ୍ତି। ଯେମିତି ମଣିଷର ଅସୁବିଧା ପଡ଼ିଲେ ତା ପରିବାର ଲୋକକୁ ପଠେଇ ଦେଉଛି କୌଣସି ବିବାହ କାର୍ଯ୍ୟରେ କି ବାହାରକୁ କି କାର୍ଯ୍ୟରେ, ସେମିତି ପ୍ରଭୁ ଜଗନ୍ନାଥ ଏଠି ମାନବୀୟ ଲୀଳା ଯେହେତୁ କରୁଛନ୍ତି, ଚଳନ୍ତି ପ୍ରତିମାକୁ ତାକୁ ସେ ଅନ୍ୟ କାର୍ଯ୍ୟରେ, ତାଙ୍କର ଯେଉଁ କାର୍ଯ୍ୟରେ ସେ ନିଜେ ଯାଇ ନପାରିବେ, ସେ କାର୍ଯ୍ୟରେ ତାଙ୍କୁ ସେ ପଠେଇ ଦେଉଛନ୍ତି। ଇଏ ହେଉଛି ବିଜେ ପ୍ରତିମା।
ଯଥା ଏମିତି କିଛି
ଆପଣଙ୍କୁ କହିଦେଉଛି, ଦୈନନ୍ଦିନ ଯେହେତୁ ପ୍ରଭୁ ରତ୍ନ ସିଂହାସନରେ ବିଜେ କରିଛନ୍ତି, ସିଏ ପଲଙ୍କକୁ ନିଜେ ଆସିପାରିବେ ନାହିଁ, ତାଙ୍କୁ ପଲଙ୍କକୁ ଓହ୍ଲେଇ ହେବ ନାହିଁ, ସେଥିପାଇଁ ଶୟନ ନାରା ଠାକୁର ଅଛନ୍ତି, ଯିଏକି ଅର୍ଦ୍ଧନାରେଶ୍ୱର, ତାଙ୍କୁ ଲାଗି ହୁଅନ୍ତି ଏବଂ ସିଏ ପଲଙ୍କରେ ଶୁଅନ୍ତି, ବିଜେ କରନ୍ତି, ତାଙ୍କର ଗଭା କଢ଼ା ଯାଇକରି ସିଏ ପ୍ରତ୍ୟେକ ଦିନର ହୁଏ ଏମିତି।
ପ୍ରତିଦିନର
ଆପଣ ନିଶ୍ଚିତ ଭାବରେ ଆପଣ ଜାଣିବା ବି ଦରକାର, ସମସ୍ତେ ଆଜ୍ଞାମାଳ ପାଇକରି ପ୍ରଭୁଙ୍କର ଠୁ।
ଶୟନ ଠାକୁର।
ଯାତ୍ରା ବିଜେ କରନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଯେଉଁଟାକି ବହୁତ ଲୋକ ଜାଣିନଥିବେ, ବହୁତ ସେବାୟତ ବି ଜାଣିନଥିବେ ଯେ ଦୈନିକ ଯେଉଁ ଗୁରୁବାର ମାଜଣା ହେଉଛି, ସେତେବେଳେ ଯେଉଁ ମଦନମୋହନ ଯାଉଛନ୍ତି, ଶ୍ରୀଦେବୀ ଭୂଦେବୀ ଯାଇ ଗୁରୁବାର ମାଜଣା ମଣ୍ଡପରେ ଯେଉଁ ବିଜେ କରୁଛନ୍ତି, ସେଥିରେ କୌଣସି ଆଜ୍ଞାମାଳ ପାଆନ୍ତି ନାହିଁ, ସେଥିରେ କୌଣସି ନିର୍ଦ୍ଦେଶ ନାହିଁ। ସେଇଟା ଦୈନନ୍ଦିନ ନୀତିରେ ଯେହେତୁ ମଦନମୋହନ ସ୍ୱୟଂ ଆସନ୍ତି ଦକ୍ଷିଣ ଘରୁ, ଇଏ ଆସନ୍ତି ଭୂଦେବୀ ଶ୍ରୀଦେବୀ ସିଂହାସନରୁ। ଆପଣଙ୍କର ବିଭିନ୍ନ
ଏମିତି ଆହୁରି କିଛି ଅନନ୍ୟତା ରହିଛି ଆଜିର ଯେଉଁ ଆଲୋଚନା ସନ୍ଦର୍ଭରେ ଆଲୋଚନା କରାଯାଉଛି, ଏମିତି କିଛି ଆହୁରି ନୀତିକାନ୍ତି ରହିଛି ଯେଉଁଠି ବିଜୟ ପ୍ରତିମା ବିଜେ କରନ୍ତି କିନ୍ତୁ ସାଧାରଣ ଲୋକ ଜାଣିନାହାନ୍ତି।
ଆପଣଙ୍କର ଯେଉଁ ପାର୍ଶ୍ୱ ପରିବର୍ତ୍ତନ ହୁଏ
ଜଗନ୍ନାଥ ବଲ୍ଲଭରେ ମଧ୍ୟ ଏମିତି ଅନେକ ନୀତିକାନ୍ତି ଅନୁଷ୍ଠିତ ଏବଂ ପାର୍ଶ୍ୱ ପରିବର୍ତ୍ତନ।
ନିଶ୍ଚିତ ଭାବରେ ଆପଣଙ୍କୁ କହିଦେଉଛି ଶୁଣନ୍ତୁ। ଆପଣଙ୍କର ଯେଉଁ ରଥ ଉପରେ ଯେଉଁ ଏକାଦଶୀ ପଡ଼େ, ଯେଉଁ ଏକାଦଶୀରେ ଡବଲ ବଡ଼ ସିଙ୍ଗାର ହୁଏ, ଶୟନ ଠାକୁର ଆସନ୍ତି ପ୍ରଭୁଙ୍କ ରଥ ଉପରକୁ ଏବଂ ସିଏ ଯାଇକରି ଫେରେ ଶୁଅନ୍ତି ଏବଂ ତାଙ୍କୁ ଫେରେ ପାର୍ଶ୍ୱ ପରିବର୍ତ୍ତନ ଭାଦ୍ରବ ଏକାଦଶୀରେ ତାଙ୍କୁ ମଧ୍ୟ ପାର୍ଶ୍ୱ ପରିବର୍ତ୍ତନ କରାଯାଏ। ସିଏ ମଧ୍ୟ ମଣିଷ ପରିକା କର ନେଉଟନ୍ତି ଏବଂ ସିଏ ମଧ୍ୟ କାର୍ତ୍ତିକ ଏକାଦଶୀରେ ସିଏ ମଧ୍ୟ ଉଠନ୍ତି। ମାନେ ଯେମିତି ପ୍ରଭୁ ମଣିଷ ଯାହା କରୁଛି, ମାନବୀୟ ଲୀଳା ଯେହେତୁ ପ୍ରଭୁ ଜଗନ୍ନାଥ ଏଠି କରୁଛନ୍ତି, ସବୁ ମଣିଷ ପରିକା ଭାବରେ ତାଙ୍କର ପ୍ରତିମାମାନ ସବୁ ବିଜେ କରେଇକିରି ସେ ନୀତିଗତି ସବୁ କରୁଛନ୍ତି। ଯାହା ହଉ ଜଗନ୍ନାଥ ଚେତନା ଗବେଷଣା ଏଇ ଯେଉଁ ପ୍ରୟାସ କରିଛି, ନିଶ୍ଚିତ ଭାବରେ ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ୟାଦ୍ୱାରା ବହୁତ ଜିନିଷ ଲୋକଲୋଚନକୁ ଆସିବ, ନଜଣା ଜାଣିନଥିବା କଥା ମଧ୍ୟ ଭକ୍ତମାନେ ଏବଂ ଜଗନ୍ନାଥ ପ୍ରେମୀମାନେ ଜାଣିପାରିବେ। ଜୟ ଜଗନ୍ନାଥ।
ଆମ ସହିତ ପୁଷ୍ପାଳକ ନିଯୋଗର ସଭାପତି ଅଛନ୍ତି ଏବଂ ଯେଉଁମାନଙ୍କ ଦ୍ୱାରା ହିଁ ଚଳନ୍ତି ପ୍ରତିମା ବିଜେ କରିଥାନ୍ତି, ତାଙ୍କ ସ୍ୱହସ୍ତରେ ଚଳନ୍ତି ପ୍ରତିମା ବିଜେ କରିଥାନ୍ତି ଏବଂ ସେ ଦୃଶ୍ୟ ଦେଖିବାର ମଧ୍ୟ ପ୍ରତ୍ୟେକଟି ଭକ୍ତ ସୁଯୋଗ ପାଆନ୍ତି। ପୁଷ୍ପାଳକ ନିଯୋଗର ସଭାପତି ରାମଚନ୍ଦ୍ର ସିଂହାରୀ, ଏମିତି କିଛି ଅନନ୍ୟ ଦୃଶ୍ୟ ଅଛି ଯାହାକି ସାଧାରଣ ଲୋକ ଜାଣିନଥିବେ ଶ୍ରୀମନ୍ଦିରସ୍ଥ ବିଜେ ପ୍ରତିମା ଙ୍କୁ ନେଇକିରି କ'ଣ କହିବେ? ଏବେ ଆପଣଙ୍କ ପାଖରେ ମନେ ପଡ଼ୁଛି?
ନାଇଁ, ସାଧାରଣତଃ ବିଜେ ପ୍ରତିମା ସମସ୍ତ ଯାନିଯାତ୍ରାକୁ ସମାପନ କରିବା ପାଇଁ ବିଜେ ପ୍ରତିମା ରାମକୃଷ୍ଣ, ଗୋଳଗୋବିନ୍ଦ, ବାଡ଼ି ନୃସିଂହ ବୋଲି ନୃସିଂହ ବିଜେ ହୁଏ, ସୁଦର୍ଶନ ବିଜେ ହୁଏ, ମଦନମୋହନଙ୍କ ବିଜେ ହୁଏ। ଆଉ ଆଜାଦ ସବୁ ବିଜେ ପ୍ରତିମା।
ଯେମିତି ମୋର ମନେ ପଡ଼ୁଛି ଜଗନ୍ନାଥ ବଲ୍ଲଭରେ କ'ଣ କ'ଣ ନୀତି ଅନୁଷ୍ଠିତ ହୋଇଥାଏ ବିଜେ ପ୍ରତିମାଙ୍କୁ ନେଇକିରି?
ଜଗନ୍ନାଥ ବଲ୍ଲଭରେ ସମସ୍ତ ଜଗନ୍ନାଥଙ୍କର ନୀତି ଅନୁଷ୍ଠାନ ଯେତେ ବିଜେ ପ୍ରତିମାର ଅଛି, ଆମର ରାମ ଜନ୍ମ, କୃଷ୍ଣ ଜନ୍ମର ସବୁ ନୀତି, କୃଷ୍ଣ ଜନ୍ମରେ ବହୁତ ପ୍ରକାର ନୀତି ଅଛି ଯେଉଁଥିରେ କି ଜଗନ୍ନାଥ ବଲ୍ଲଭର ସମାପନ ହୁଏ। ରାମ ଜନ୍ମରେ ବହୁତ ନୀତି ଅଛି, ଜଗନ୍ନାଥ ବଲ୍ଲଭ ସମାପ୍ତ ହୁଏ। ଏଇଭଳିଆ ବହୁତ ନୀତି ଅଛି ଯେଉଁଟାକି ଜଗନ୍ନାଥ ବଲ୍ଲଭରେ ଦୋଳଗୋବିନ୍ଦକୁ ନେଇକରି, ରାମକୃଷ୍ଣଙ୍କୁ ନେଇକରି, ନୃସିଂହଙ୍କୁ ନେଇକରି, ଆପଣଙ୍କର ମଦନ ମୋହନକୁ ନେଇକରି ସମାପନ ହୁଏ। ବିଜେ ପ୍ରତିମା ଆମର ଦୈନନ୍ଦିନ ଯେତେବେଳେ ଶୟନ ଠାକୁର ବିଜେ ପ୍ରତିମା ହୁଅନ୍ତି, ଦୈନନ୍ଦିନ ଆପଣଙ୍କର ଶୟନ ନୀତି ଜଗନ୍ନାଥଙ୍କର, ଯେଉଁ ଜଗନ୍ନାଥଙ୍କର ବଡ଼ ସିଙ୍ଗାର ଭେଷ ପରେ ଶୟନ ନୀତି କରାହୁଏ। ଶୟନ ନୀତିରେ ବିଜେ ପ୍ରତିମା ଶୟନ ଠାକୁରଙ୍କୁ ଜଗନ୍ନାଥଙ୍କ ପାଖରେ ବିଜେ କରାହୁଏ। ଜଗନ୍ନାଥଙ୍କ ପାଖରୁ ତାଙ୍କୁ ନେଇକରି ଜୟ ବିଜୟ ଦ୍ୱାର ପାଖରେ ତାଙ୍କ ଏକ ଆଳତି କରାହୁଏ। ଜୟ ବିଜୟ ଦ୍ୱାର ପାଖରେ ଆଳତି କରିକି ତାଙ୍କୁ ପୁଣି ତାଙ୍କୁ ଜଗନ୍ନାଥଙ୍କର ଯେଉଁ ଶେଯ ଅଛି, ଜଗନ୍ନାଥଙ୍କର ଯେଉଁ ଶୋଇବାର ବ୍ୟବସ୍ଥା ଅଛି, ତା ଦେହରେ ତାଙ୍କୁ ବିଜେ କରାହୁଏ। ତାଙ୍କର ପୁନର୍ବାର ପୁଣି ତାଙ୍କୁ ଭଣ୍ଡାର ଘରେ ସ୍ଥାପନ କରାହୁଏ। ସିଏ ଏକ ଅନନ୍ୟ ବିଜେ ପ୍ରତିମା।
ଅନେକ ବେଣ୍ଟ ନୀତି ମଧ୍ୟ ଆପଣ ଜାଣିଥିବେ ଜଗନ୍ନାଥ ବଲ୍ଲଭରେ ଅନୁଷ୍ଠିତ ହୋଇଥାଏ। ମୋର ମନେ ପଡ଼ୁଛି ଧନୁ ଶର, ସେ ନୀତିକାନ୍ତିରେ କେଉଁ ବିଜେ ପ୍ରତିମା ବିଜେ କରିଥାନ୍ତି ଏବଂ ସେ ନୀତିକାନ୍ତି କେମିତି ସମ୍ପନ୍ନ ହୋଇଥାଏ?
ମହାପ୍ରଭୁ ଯେହେତୁ ରାଜରାଜେଶ୍ୱର, ସିଏ ହେଉଛନ୍ତି ଦେବାଧିଦେବ ରାଜା। ଜଣେ ରାଜକୀୟ ଲୀଳା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ହୁଏ। ଯେମିତି ଜଣେ ରାଜା ସେ ପାରଧିକି ଯାଆନ୍ତି, ବେଣ୍ଟ ଶିକାର କରନ୍ତି, ମୃଗ ଶିକାର କରନ୍ତି, ସେଭଳି ମହାପ୍ରଭୁ ମଧ୍ୟ ସେ ନୀତିକୁ ଏଠାରେ ପରିହାର କରିନାହାନ୍ତି। ସ୍ୱୟଂ ଶ୍ରୀରାମ ସିଏ ଯେତେବେଳେ ପାରିଧି କରୁଥିଲେ, ସେଇଭଳି ଭାବରେ ଏଠାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବେଣ୍ଟ ନୀତି ଅନୁସରଣ କରନ୍ତି, ବେଣ୍ଟ ଶବ୍ଦର ଅର୍ଥ ହେଲା ଶିକାର, ଶିକାର କରନ୍ତି, ସେତେବେଳେ ଶ୍ରୀରାମ ରୂପରେ ସେ ଯାଆନ୍ତି। ଅର୍ଥାତ୍ ଶ୍ରୀରାମ ରୂପକ ଯେଉଁ ବିଜୟ ପ୍ରତିମା ରହି ଅଛନ୍ତି ସିଏ ଯାଆନ୍ତି ଏବଂ ଯାଆନ୍ତି କେଉଁଠିକି? ଜଗନ୍ନାଥ ବଲ୍ଲଭ ମଠକୁ। ସେଠାରେ ଯେଉଁ ବେଣ୍ଟ ପୋଖରୀଟିଏ ଅଛି, ସେ ବେଣ୍ଟ ପୋଖରୀ କୂଳରେ ମୃଗ ଜ୍ଞାନରେ 6ଟି ରୁହେ ପଇଡ଼। ସେ ପଇଡ଼କୁ ଲେଙ୍କା ସେବକ ସେ ତୀର ମାରନ୍ତି। 5ଟା ମାରିବେ, 5ଟା ମୃଗ ମାରିବେ, ଗୋଟିଏ ମୃଗକୁ ସାଙ୍ଗରେ ଧରିକିରି ଆସିବେ, ଅର୍ଥାତ୍ ଗୋଟିଏ ପଇଡ଼କୁ ସେ ମାରିବେ ନାହିଁ।
ମାନେ ମୃଗ ମାନେ ପଇଡ଼କୁ ମୃଗ ବୋଲି ଚିନ୍ତା
ଜ୍ଞାନରେ ସେଠାରେ ଏଇ ନୀତିଟି ଅନୁଷ୍ଠିତ ହୁଏ। ଏବଂ ମହାପ୍ରଭୁଙ୍କର ଗୋଟିଏ ମୃଗକୁ ସାଙ୍ଗରେ ଆଣିବେ, ଆଉ 5ଟି ମୃଗକୁ ମାରିବେ।
ଏବେ ବି ମନେ ପଡ଼ିଯାଏ ଅଣସର ସମୟରେ ମହାପ୍ରଭୁଙ୍କର ମଧ୍ୟ ଅନେକ ପ୍ରକାର ବିଜେ ପ୍ରତିମା ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ।
ହଁ, ମହାପ୍ରଭୁ ଯେତେବେଳେ ଅଣସରରେ ଥାଆନ୍ତି ସେତେବେଳେ ଯେଉଁ ପଟିଟି ଥାଏ ସେ ପଟିରେ 3 ଗୋଟି ଦିଅଁ ରହନ୍ତି, ପଟି ଦିଅଁ। ତାପରେ ଯେଉଁ ଖଟଟି ପଡ଼ିଥାଏ ସେଠାରେ 7 ଜଣ ବିଜେ ପ୍ରତିମା ରହନ୍ତି, ଯଥା ରାମ, କୃଷ୍ଣ, ନୃସିଂହ, ଶ୍ରୀଦେବୀ, ଭୂଦେବୀ, ମଦନମୋହନ, ଏମାନେ 7 ମୂର୍ତ୍ତି ସେଠାରେ ଥାଆନ୍ତି। ତେଣୁ ଏଇଭଳି ଭାବରେ ସେଇ ଯେଉଁ 7 ଆଉ 3 ମିଶିକିରି ସେତେବେଳେ ମହାପ୍ରଭୁଙ୍କର ଦଶାବତାର ପଟି ପୂଜା ହେଉଥାଏ। ତେଣୁ ମହାପ୍ରଭୁ ସେତେବେଳେ ଦଶାବତାର ରୂପ ଧାରଣ କରିଥାନ୍ତି। ମହାପ୍ରଭୁଙ୍କର ତ ସବୁ ଯାତ୍ରା ଦଶାବତାର ଯାତ୍ରା।
ଡକ୍ଟର ନରେଶ ଦାସ, ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ଚେତନା, ଜଗନ୍ନାଥଙ୍କ ମାହାତ୍ମ୍ୟ, ଜଗନ୍ନାଥଙ୍କ ତତ୍ତ୍ୱ ବୋଧେ କହିଲେ ସରିବ ନାହିଁ। ମାଧବ ଚନ୍ଦ୍ର ମହାପାତ୍ର ଅଛନ୍ତି, ଆପଣଙ୍କର ଏମିତି କିଛି ମନେ ପଡ଼ୁଛି କି ଯେମିତି ସାର୍ ମାନେ କହିଲେ ତାଠୁ ଅଲଗା କିଛି ଜିନିଷ ମନେ ପଡ଼ୁଛି ଯେତିକି ବିଜୟ ପ୍ରତିମା ବିଜୟ ହେଇଥାନ୍ତି?
ଜୟ ଜଗନ୍ନାଥ। ଆଜିର ଏଇ ଯେଉଁ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ଯେଉଁ ଆଲୋଚନା ଚକ୍ର ଚାଲିଛି ବିଜୟ ପ୍ରତିମା, ପ୍ରକୃତରେ ନିହାତି ଆବଶ୍ୟକ ଏଇ ପ୍ରକାର ଆଲୋଚନା ଚକ୍ରର। ଖାଲି ଭକ୍ତ ସମାଜ ନୁହେଁ, ପ୍ରତ୍ୟେକ ଦିନ ସେବା ପୂଜାରେ ଥିବା ନିୟୋଜିତ ଥିବା ସେବକମାନେ ମଧ୍ୟ ଏ ବିଷୟରେ ଜାଣିବା ଦରକାର। କାରଣ ମୋ କହିବାରେ ବହୁତ ପ୍ରଫେସନାଲ ୱେରେ ସେମାନେ ସେବା ପୂଜା କରୁଛନ୍ତି। ଯଦି ତାର ଭାବ ଜାଣିପାରନ୍ତେ ତାହେଲେ ଅଧିକ ରୁଚିମନ୍ତ ହୋଇପାରନ୍ତା ସେଇ ସେବା।
ନିଶ୍ଚିତ ସିଏ ତ ଗୋଟେ ନିଶ୍ଚିତ ସେବାନିଷ୍ଠ ହେବା ଦରକାର, କିନ୍ତୁ ଏମିତି କିଛି ମନେ ପଡ଼ୁଛି କି ଯେଉଁଟାକି ଲୋକ ସାଧାରଣ ଜାଣିନଥିବ କିନ୍ତୁ ବିଜୟ ପ୍ରତିମା ବିଜୟ ହେଉଥିବେ?
ଅନେକ ସେବା ଅଛି ସେପରି।
ଯେମିତି
ମୁଁ ଯେପରି ଭାବରେ କହୁଛି ଶୟନ ଠାକୁରଙ୍କର ନୀତି ବିଷୟରେ, ଶୟନ ଠାକୁରଙ୍କୁ ବାହାରେ ଦେଖନ୍ତି, ଭିତରେ ପୁଣି କ'ଣ କରାଯାଏ ତାକୁ ପୂଜାପଣ୍ଡା ସେବକ ମଧ୍ୟ ଜାଣିନଥିବେ। ତା ଦେହରେ ନିୟୋଜିତ ଥିବା ସେବକ ସିଙ୍ଗାରୀ ଏବଂ ଗରାବଡ଼ୁ ଓନ୍ଲି ଜାଣିଥିବେ। ଗୋଟେ ଭାବର କଥା କହୁଛି, ସେ ପଳେଇ ଆସିବି 2020 ରଥଯାତ୍ରା। 2020 ରଥଯାତ୍ରା ଯେତେବେଳେ ଉପର ମହଲରେ ଆଲୋଚନା କରାଗଲା, ଆମେ ସେତେବେଳେ ପରିଚାଳନା କମିଟି ସଦସ୍ୟ ମୁଁ ଥିଲି, ବହୁତ ଭାବନାରେ ଥିଲୁ ଆମେ ଏପରି ଭାବରେ ରଥଯାତ୍ରା ବନ୍ଦ ହୋଇଯିବ। ମୋତେ ସେତେବେଳେ ଉପରସ୍ଥ ଅଧିକାରୀମାନେ ପ୍ରଶ୍ନ ପଚାରିଥିଲେ, ଯଦି ଚନ୍ଦନ ଯାତ୍ରା ବନ୍ଦ କରିଦେଇ ପାରିଲ, ରଥଯାତ୍ରା କାହିଁକି ନୁହେଁ? ସେତେବେଳେ ମୁଁ ବହୁତ ଚିନ୍ତା କରିବାକୁ ପଡ଼ିଲା ଏବଂ ମୋତେ କହିବା କଥା ନୁହେଁ, ମୋତେ କହି ସେତେବେଳେ ମୁଁ କହିଛି, ଆଜ୍ଞା ବିଜେ ହେଉଥିବା ଠାକୁର କାହା ଅର୍ଡ଼ର ଦ୍ୱାରା ଆସୁଛନ୍ତି ଏବଂ କାହା ଆଜ୍ଞାମାଳ ଦ୍ୱାରା ଆସୁ, ସେ ଆସିପାରୁନାହାନ୍ତି ବୋଲି ତୁ ଯାହା କରିଦେ। ସେ ସ୍ୱୟଂ ମହାପ୍ରଭୁ ଯେଉଁଥିରେ ଜଡ଼ିତ ଅଛନ୍ତି ତାକୁ କିଏ ବନ୍ଦ କରିବ? ଆପଣ ନଜର କରିଥିବେ ଯେତେବେଳେ ଚୋରି ଗଲା ଆମର ଦକ୍ଷିଣୀ ଘରୁ, ସେତେବେଳେ ଆମେ ଯଦି କୌଣସି ମଠ ମଦନ ଚୋରି ଗଲେ, ସେତେବେଳେ ଯେତେବେଳେ ଆମର ଗୋଟେ ମଠରୁ ଆଣିକିରି ଆମେ ଯେତେବେଳେ ତାଙ୍କୁ ଆଣି ବସେଇ ଦେଇ ପାରିଲେ, ତେଣୁ ଏବଂ ବର୍ତ୍ତମାନ ଯିଏ ପାଇଲା ପରେ ମଧ୍ୟ ସେଇ ଠାକୁର ଆଉ ଆସିପାରୁନାହାନ୍ତି। ତେଣୁ ଜଣଙ୍କ ଦ୍ୱାରା ଆପଏଣ୍ଟ ହେଉଛନ୍ତି, ଏଠି ସ୍ୱୟଂ ମହାପ୍ରଭୁ ଆସୁଛନ୍ତି ରଥଯାତ୍ରାରେ, ଏକୁ ବା କେମିତି ବନ୍ଦ କରିଦେଇପାରିବେ?
ଆପଣ ଶୁଣୁଥିଲେ ଗୋଟେ ବଡ଼ କଥା, ଆଜି ମଧ୍ୟ ମନେ ପକାଉଥିଲେ ସେଇ ଯେଉଁଭଳି ଭାବେ ଗୋଟେ ଆଲୋଚନାର ପର୍ଯ୍ୟାଲୋଚନାର ବିଷୟ ହେଲା ରଥଯାତ୍ରା କ'ଣ ସତରେ ବନ୍ଦ ହେଇଯିବ? ବୋଧହୁଏ ମହାପ୍ରଭୁଙ୍କ ଲୀଳା ଥିଲା ଏବଂ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ସିଏ ରାମଲୀଳା କୁହନ୍ତୁ କିମ୍ବା କୃଷ୍ଣଲୀଳା କୁହନ୍ତୁ, ସିଏ ଦୋଳ ପୂର୍ଣ୍ଣିମା ଯାତ୍ରା କୁହନ୍ତୁ, ସିଏ ଚନ୍ଦନ ଯାତ୍ରା କୁହନ୍ତୁ, ଅମାବାସ୍ୟା ନାରାୟଣ ଠାକୁର ବିଜେ ହୁଅନ୍ତୁ କି ଶୟନ ଠାକୁର ବିଜେ ହୁଅନ୍ତୁ, କିମ୍ବା କୃଷ୍ଣ ଜନ୍ମ ନୀତି ହେଉ, ବାମନ ଜନ୍ମ ନୀତି ହେଉ କିମ୍ବା ରାମ ଜନ୍ମ ନୀତି ହେଉ, ପ୍ରତ୍ୟେକ ସମୟରେ ବିଜେ ପ୍ରତିମା ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ବିଜେ ହୋଇଥାନ୍ତି। କେତେ ଗୁଡ଼ିଏ ନୀତିକାନ୍ତି ରହିଛି, ମହାପ୍ରଭୁଙ୍କର ଆଜ୍ଞାମାଳ ନ ହୋଇକିରି ମଧ୍ୟ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥାଏ।
ଆଜିର ସନ୍ଦର୍ଭ ଶ୍ରୀମନ୍ଦିରସ୍ଥ ବିଜେ ପ୍ରତିମା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରତ୍ୟେକ ସେବାୟତ ମାନେ ମଧ୍ୟ ଜାଣିବା ଦରକାର। ସେବାୟତ ମାନେ ମଧ୍ୟ ସେବାନିଷ୍ଠ ଭାବେ କାର୍ଯ୍ୟ କରିବା ଦରକାର ମହାପ୍ରଭୁଙ୍କର ବୋଲି ସେବାୟତ ମାନେ କହିବା କଥା, ଏବଂ ସାଧାରଣ ଲୋକ ମଧ୍ୟ ଜାଣିବା ଦରକାର ଯେ ଚଳନ୍ତି ପ୍ରତିମା କିଭଳି ଭାବେ ବିଜେ ହୋଇଥାନ୍ତି, କିଭଳି ଭାବେ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।